ରାତିରେ ଭାତ ଖାଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, ହୋଇପାରେ ଅନେକ ରୋଗ। ଭାତ ସାଧାରଣତଃ ଭାରତରେ ଲୋକଙ୍କ ଅତି ପ୍ରିୟ। ଅନେକ ରାଜ୍ୟରେ ଲୋକମାନେ ରାତିରେ ଭାତ ଖାଆନ୍ତି। ଭାତ ହେଉଛି ମୁଖ୍ୟ ଖାଦ୍ୟ ଭାରତରେ। ହେଲେ କିଛି ଲୋକ ଭାବନ୍ତି ଅରୁଆ ଚାଉଳଠୁ ଉଷୁନା ଚାଉଳ ଅଧିକ ପୁଷ୍ଟିକର। କିଛି ଲୋକ ଭାବନ୍ତି ଯେ ଭାତ ଖାଇବା ଦ୍ୱାରା ଓଜନ ବଢ଼ିଥାଏ ଏବଂ ରାତିରେ ଭାତ ଖାଇବା ଠିକ୍ କି ନାହିଁ, ଏଭଳି ଅନେକ ପ୍ରଶ୍ନ ଲୋକଙ୍କ ମନରେ ସୃଷ୍ଟି ହୁଏ। ତେବେ ମୁଁ ଆଜି ଆପଣଙ୍କୁ ଏ ବିଷୟରେ କହିବାକୁ ଯାଉଛି। ଏକ ଧଳା କପ୍ ବା ଧଳା ଚାଉଳ ପ୍ରାୟ 35 ଗ୍ରାମ କାର୍ବୋହାଇଡ୍ରେଟ୍ ରହିଥାଏ, ପ୍ରାୟ 165 କ୍ୟାଲୋରି ଏବଂ 3ରୁ 4 ଗ୍ରାମ ପ୍ରୋଟିନ୍ ରହିଥାଏ। ଅରୁଆ ଚାଉଳ ଅପେକ୍ଷା ଉଷୁନା ଚାଉଳ କମ୍ ଫାଇବର ରହିଥାଏ। ଉଷୁନା ଚାଉଳରେ ଅଧିକ ଭିଟାମିନ୍ ଏବଂ ମିନେରାଲ୍ସ ରହିଥାଏ। ଉଷୁନା ଚାଉଳରେ ମାଙ୍ଗାନିଜ୍ ଏବଂ ସେଲିନିୟମ ଏବଂ ଫସ୍ଫରସ୍ ଏବଂ ମ୍ୟାଗ୍ନେସିୟମ ଭରି ରହିଥାଏ। ତେବେ ଅଧିକ ଭାତ ଖାଇବା ଦ୍ୱାରା ଆମ ଶରୀରରେ ମୋଟାପଣ ବଢ଼ିଥାଏ। ସେଥିପାଇଁ ଡାଇବେଟିସ୍ ଥିବା ଲୋକମାନଙ୍କ ପାଇଁ ଭାତ ଅଧିକ ଖାଇବା ଜମା ବି ଭଲ ନୁହେଁ। ଭାତ ଖାଇବା ଦ୍ୱାରା ଆମକୁ ଅଳସୁଆ ମଧ୍ୟ ଲାଗିଥାଏ। ଭାତ ଖାଇବା ଦ୍ୱାରା ଆମ ଶରୀରରେ ସୁଗାର ମାତ୍ରା ବହୁତ ଜଲ୍ଦି ବଢ଼ିଥାଏ। ତେଣୁ ଏହା ଆମ ଅଳସୁଆକୁ ଆହୁରି ବଢ଼ାଇଥାଏ। ଯେଉଁମାନେ ଖାଇବା ପରେ କାମ କରନ୍ତି, ସେମାନଙ୍କ ପାଇଁ ଭାତ ଅଧିକ ସେବନ କରିବା ଆଦୌ ଉଚିତ ନୁହେଁ। ଡାଇଟିସିଆନ୍ ଏକ କହିଛନ୍ତି ଯେ ଭାତ ହଜମ ହେବାରେ ସହଜ ହୋଇଥାଏ, ହେଲେ କୋଲେଷ୍ଟ୍ରଲ ମୁକ୍ତ ମଧ୍ୟ ରହିଥାଏ। ଚାଉଳରେ କାର୍ବୋହାଇଡ୍ରେଟ୍ ରହିଥାଏ, ଯାହା ଶରୀରରେ ଶକ୍ତି ଯୋଗାଇଥାଏ। ଭାତରେ ପ୍ରୋଟିନ୍ ପ୍ରଚୁର ପରିମାଣରେ ରହିଥାଏ। ଏକ କପ୍ ଚାଉଳରେ 3ରୁ 4 ଗ୍ରାମ ପ୍ରୋଟିନ୍ ରହିଥାଏ। ଭାତ ଖାଇବା ଦ୍ୱାରା ଆମ ଶରୀରରେ ସୋଡ଼ିୟମ ମାତ୍ରା ମଧ୍ୟ କମ୍ ରହିଥାଏ। ଭାତ ଖାଇବା ଦ୍ୱାରା ଆଜମା ମଧ୍ୟ ବଢ଼ିଥାଏ। ତେବେ ଅନେକ ଲୋକ ଭାତ ଖାଇବାକୁ ବେଶ ପସନ୍ଦ କରନ୍ତି। ଆପଣ ଭାତ ଖାଉଛନ୍ତି କି? ତାହେଲେ ଏସବୁ ନିୟମ ମାନି ଖାଆନ୍ତୁ। Bureau report, news alert 24x7।